ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ, ଓଡ଼ିଶାରେ ଏତିକି ଆସନ ଜିତିବ ବିଜେପି। 2024ରେ ବିଜେଡିକୁ ଚମକାଇବ ବିଜେପି। ବିଜେଡି ବିଜେପି ସମ୍ପର୍କ ନରମ କାହିଁକି? ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ ଅତି କମ୍ରେ 15ଟି ଆସନ ଜିତିବ। ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଦଳର ଭୋଟ କେତେ ପ୍ରତିଶତ ବଢ଼ିବ ଓ ଅତି କମ୍ରେ କେତେ ଆସନ ଜିତିବ, ସେ ନେଇ ଖୋଲା ମଞ୍ଚରେ କହିଛନ୍ତି ଧର୍ମେନ୍ଦ୍ର। ଏହି ସଂଖ୍ୟା ନିଶ୍ଚିତ ଭାବେ ବିଜେଡି ସହ ବହୁ ରାଜନୀତି ବିଶାରଦଙ୍କୁ ଚମକାଇବ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ଅତି କମ୍ରେ 15ଟି ଆସନ ଜିତିବ। ଏହା ଦଳର ଭୋଟ ପ୍ରତିଶତ ମଧ୍ୟ ବୃଦ୍ଧି ହୋଇ 45% ହେବା ନେଇ ଆଶାବ୍ୟକ୍ତ କରିଛନ୍ତି ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ଆକଳନ ଠିକ୍ ବୋଲି ସେ ବଳିଷ୍ଠ ଯୁକ୍ତି ମଧ୍ୟ ଦେଇଛନ୍ତି। ସାରା ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବୃଦ୍ଧି ପାଉଛି। ଓଡ଼ିଶାରେ ମଧ୍ୟ ମୋଦିଙ୍କ ଆପ୍ରୁଭାଲ ରେଟ୍ 80% ଥିବା ଧର୍ମେନ୍ଦ୍ର କହିଛନ୍ତି। ଆଉ ନିକଟରେ ତିନୋଟି ରାଜ୍ୟରେ ସରକାର ଗଠନ କରି ମୋଦିଙ୍କ ନୀତି ପ୍ରତି ଲୋକଙ୍କ ଆସ୍ଥାର ସଂକେତ ମଧ୍ୟ ମିଳିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। 2014ରେ ଦଳ ଗୋଟିଏ ଲୋକସଭା ଆସନରେ ଜିତିଥିବା ବେଳେ 2019ରେ ଏହା 8ରେ ପହଞ୍ଚିଥିଲା। ଏଥର 15ରୁ କମ୍ ଆସନ ଜିତିବାର ଚାନ୍ସ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନୂଆଦିଲ୍ଲୀରେ ଏକ ଜାତୀୟ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବୟାନ ଦେଇଛନ୍ତି। ଏହି ଅବସରରେ ବିଜେଡି ବିଜେପି ପରସ୍ପର ପ୍ରତି ଏତେ ନରମ ଆଭିମୁଖ୍ୟ କାହିଁକି ରଖିଛନ୍ତି ବୋଲି ପ୍ରଶ୍ନର ଉତ୍ତର ଧର୍ମେନ୍ଦ୍ର ବଡ଼ ରୋଚକ ଢଙ୍ଗରେ ଦେଇଛନ୍ତି। ସେ କହିଛନ୍ତି, ବିଜେପି ରାହୁଲ ଗାନ୍ଧୀ ବ୍ରାଣ୍ଡର ରାଜନୀତି କରେନି। ନିର୍ବାଚନ ଜିତିବାକୁ ହେଲେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅପଶବ୍ଦ କହିବା ଆବଶ୍ୟକ ନୁହେଁ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଭଳି କଟୁ ଶବ୍ଦ ବ୍ୟବହାର କରନ୍ତିନି। କିନ୍ତୁ ଦୁଇ ଦଳ ପ୍ରତିଦ୍ୱନ୍ଦ୍ୱୀ, ଏଥିରେ ଦୁଇ ମତ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାହୁଲ ଗାନ୍ଧୀଙ୍କୁ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜନୀତିରେ ରାହୁଲଙ୍କ ଭଳି ଗାଳିଗୁଲଜ, ଆରୋପ ଓ ଅପଶବ୍ଦ ବ୍ୟବହାର କରିବା ଆବଶ୍ୟକ ନାହିଁ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଅପଶବ୍ଦ ବ୍ୟବହାର କରିବୁ, ଏହାର କୌଣସି ଯଥାର୍ଥତା ନାହିଁ। ବିଜେଡି ତାଙ୍କ ନୀତି ଆଦର୍ଶରେ ଚାଲିଛି, ଆମେ ଆମର ନୀତି ଆଦର୍ଶରେ ଚାଲିଛୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।